ନମସ୍କାର, କେ ନ୍ୟୁଜ୍ର ଗଣେଶ ଉବାଚ ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି 31 ଅକ୍ଟୋବର, କାର୍ତ୍ତିକ କୃଷ୍ଣ ସପ୍ତମୀ, ବୁଧବାର। ତେବେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ବ୍ୟତିବ୍ୟସ୍ତର ଦିନ ହୋଇପାରେ। ଘର ଭିତରେ କିଛି ସଦସ୍ୟଙ୍କର ଅସୁସ୍ଥତାକୁ ନେଇକି ଆପଣ ଟିକେ ଅଧିକ ବ୍ୟତିବ୍ୟସ୍ତ ହୋଇପାରନ୍ତି, ବିବ୍ରତ ହୋଇପାରନ୍ତି। ସେଥିପାଇଁ ଟିକେ ଖର୍ଚ୍ଚ ମଧ୍ୟ ଉଠାଇବାକୁ ପଡ଼ିପାରେ। ବିଶେଷ କରି ଯେଉଁମାନଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ଆଜି ଟିକେ ଅଧିକ ସାଂଘାତିକ ମଧ୍ୟ ହୋଇପାରେ। ସେଇ ଦୃଷ୍ଟିରୁ ତଥାପି ଆପଣମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ ପୁଞ୍ଜ ସମପ୍ରଭମ କୁମାରಂ ଶକ୍ତି ହସ୍ତଞ୍ଚ ଲୋହିତଙ୍ଗମ ନମାମ୍ୟହମ୍। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନେ ସବୁଠାରୁ ଅଧିକ ଲାଭାନ୍ୱିତ ହେବେ। କିଛି ଦିଗରୁ, କିଛି ସୂତ୍ରରୁ ସେମାନଙ୍କର କିଛି ଅର୍ଥ ଆକାରରେ କିମ୍ବା ଅନ୍ୟାନ୍ୟ ଲାଭ ଆକାରରେ କିଛି ପ୍ରାପ୍ତି ହେବାର ସମ୍ଭାବନା ରହିବ। କିଛି ସୁଖବର ମଧ୍ୟ ମିଳିପାରେ। ପିଲାମାନଙ୍କର ସଫଳତାରେ ଗର୍ବ ଅନୁଭବ କରିପାରନ୍ତି। ବୃଷଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ସୁଖରେ କାଳାତିପାତ କରିବେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆନନ୍ଦ ଉଲ୍ଲାସ ନ୍ୟୁନ ରହିପାରେ। ସବୁ ଦିଗରୁ କ୍ଷତିର ସମ୍ମୁଖୀନ ହେଲା ଭଳି ମନେ କରିପାରନ୍ତି। ଅଯଥା ଆଶଙ୍କା କିମ୍ବା ଆତଙ୍କରେ ମନ ଟିକେ ଉଦ୍ବିଗ୍ନ ମଧ୍ୟ ହୋଇପାରେ, ବିଚଳିତ ମଧ୍ୟ ହୋଇପାରେ। ଏ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ମାଙ୍କର ଏ ମନ୍ତ୍ରକୁ ଯଦି ଉଚ୍ଚାରଣ କରିବେ 108 ଥର, ନିଶ୍ଚିତ ଭାବେ ଅଯଥା ଆଶଙ୍କା ବା ଆତଙ୍କରୁ ଦୂରରେ ରହିବେ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ବିତିବ। ଏ କର୍କଟ ରାଶି ବ୍ୟକ୍ତିବିଶେଷମାନେ ବନ୍ୟ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ସେଇ ଦିଗରୁ ଅଧିକ ଲାଭବାନ ହେବେ, ସଫଳତା ମଧ୍ୟ ହାସଲ କରିବେ। ଏ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ତୈଳ ବ୍ୟବସାୟ କରୁଛନ୍ତି ବା ସୁରା ମଦିରା ଇତ୍ୟାଦି ବ୍ୟବସାୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଉତ୍ତମ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏକ ପ୍ରକାର ମଧ୍ୟମ ବୋଲି କୁହାଯାଇପାରେ। ଦିନର ପ୍ରଥମ ଭାଗରେ କିଛି କ୍ଷତି ସହିବାକୁ ପଡ଼ିପାରେ। ଅନ୍ତତଃ ଘର ଭିତରେ ବାତାବରଣ ଟିକେ ଉଷ୍ଣ ହୋଇପାରେ। କୌଣସି ଭିତ୍ତିହୀନ କଥାକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯଥାସମ୍ଭବ ତାକୁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। କିଛି ଅଶୋଭନୀୟ ବାତାବରଣ ଯାହା ସୃଷ୍ଟି ହେବାର ଆଶଙ୍କା ରହିଛି, ତାକୁ ଚତୁରତାର ସହିତ ଏଡ଼ାଇବା ପାଇଁ ବା ଟାଳିବା ପାଇଁ ଚେଷ୍ଟା କଲେ ଆଜି ଆପଣ ସୁଖୀ ହୋଇପାରିବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ସୁଖକର ହୋଇପାରେ। କିଛି ଦିଗରୁ ଟିକେ ପ୍ରୋତ୍ସାହନ ମିଳିପାରେ ବା ପ୍ରେରଣା ମଧ୍ୟ ମିଳିପାରେ। ଏ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ କ୍ଷେତ୍ରରେ କିଛି ଅଶାନ୍ତି ଲାଗି ରହିଛି ବା ସ୍ୱାସ୍ଥ୍ୟଜନିତ କାରଣରୁ ମଧ୍ୟ କିଛି ଅଶାନ୍ତି ଲାଗି ରହିଛି, ତାକୁ ଦୂର କରିବା ପାଇଁ ଏ କନ୍ୟା ରାଶି ବ୍ୟକ୍ତିବିଶେଷମାନେ କିଛି ନଡ଼ା ବା ଘାସ ନେଇ ଗାଈକି ଖୁଆଇବେ କିମ୍ବା ଅନ୍ତତଃ ଗୋଟିଏ ମୂଳା ଯଦି ଗାଈକୁ ଖୁଆଇବେ, ତାର ସର୍ବାଧିକ ଫଳ ଆପଣ ପ୍ରାପ୍ତି ହେବେ। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏକ ପ୍ରକାର ଭଲରେ ବିତିବ। ସରକାରୀ କ୍ଷେତ୍ରରୁ କିଛି ହୁଏତ ପ୍ରୋତ୍ସାହନ ମିଳିପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆଜି ଦିନଟି ଏକ ପ୍ରକାରର ସୌଖ୍ୟକର ମଧ୍ୟ ହୋଇପାରେ। କିନ୍ତୁ ତା ସଙ୍ଗେ ସଙ୍ଗେ କିଛି ପ୍ରତିଦ୍ୱନ୍ଦିତା, କିଛି ବିରୋଧାଭାସ ମଧ୍ୟ ମିଳିପାରେ। ତାକୁ ଏଡ଼ାଇବା ପାଇଁ ଆଜି ଆପଣ ସକାଳୁ ସକାଳୁ ସ୍ନାନ ଜଳରେ କିଛି ଅଳ୍ପ ଦହି ମିଶ୍ରଣ କରି ଯଦି ସ୍ନାନ କରିବେ, ତେବେ ନିଶ୍ଚିତ ଭାବେ ଅଧିକ ଶୁଭ ଫଳ ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାର ରାଜନୈତିକ ଚାପ ଟିକେ ପଡ଼ିପାରେ କିମ୍ବା ରାଜକୀୟ କ୍ଷେତ୍ରରୁ ଯେଉଁମାନେ କିଛି ଋଣ ଆକାରରେ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାରେ ବିଳମ୍ବ ମଧ୍ୟ ହୋଇପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ବୋଲି କୁହାଯାଇପାରିବ ନାହିଁ। ଚତୁର୍ଦିଗରୁ ବିରୁଦ୍ଧର ସମ୍ମୁଖୀନ ହୋଇପାରନ୍ତି ଏବଂ ଅଯଥା ଆକ୍ଷେପ କିମ୍ବା ଆରୋପର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସେ ଦୃଷ୍ଟିରୁ ମନ ଭିତରେ ନିଶ୍ଚିତ ଭାବେ ନିରୁତ୍ସାହ, ନିରାଶ ଏବଂ ହତାଶ ଭାବ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ଗୃହ ଭିତରେ ଆନନ୍ଦର ବାତାବରଣ ସୃଷ୍ଟି ହେବ। ଯେଉଁଠି ପତି ପତ୍ନୀ ମଧ୍ୟରେ ସବୁଦିନେ କିଛି କଳହର ବାତାବରଣ ଥିଲା ବା ଅପ୍ରୀତିକର ବାତାବରଣ ଥିଲା, ସେ ଅପ୍ରୀତିକର ବାତାବରଣ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପରିବର୍ତ୍ତିତ ମଧ୍ୟ ହେବ। ପିଲାମାନେ ମଧ୍ୟ ବହୁତ ଖୁସି ହେବେ। ପିଲାମାନଙ୍କ ସଫଳତାରେ ମଧ୍ୟ ଆପଣମାନେ ଗର୍ବ ଅନୁଭବ କରିବେ ଏବଂ ସେ ଶ୍ରେୟ ପିଲାମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଆସିପାରେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଯଦିଓ ଅତି ଉତ୍ତମ ହୋଇପାରେ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି କିମ୍ବା କଞ୍ଚା ପରିବା ବ୍ୟବସାୟ ମଧ୍ୟ କରୁଛନ୍ତି, ସେଇମାନଙ୍କ ପାଇଁ ଦିନଟି ଅତି ଉତ୍ତମ ପ୍ରମାଣିତ ହୋଇପାରେ। ଏ ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି ଗୃହ ନିର୍ମାଣ ଉପଯୋଗୀ ଜିନିଷ ମଧ୍ୟ ତିଆରି କରୁଛନ୍ତି, ଅର୍ଥାତ୍ ଭୂମି, ଜମି, ଜାଗା, ଇଟା, ସିମେଣ୍ଟ, ଲୁହାଛଡ଼ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ସେଇ ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ଅଧିକ ଲାଭାନ୍ୱିତ ହେବାର ସମ୍ଭାବନା ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଦୁଗ୍ଧ କିମ୍ବା ଦୁଗ୍ଧଜାତ ଦ୍ରବ୍ୟରେ ଲିପ୍ତ ଅଛନ୍ତି ବା ସେ ବ୍ୟବସାୟ କରୁଛନ୍ତି, ସେଥିରୁ ସେମାନେ ଅଧିକ ଲାଭାନ୍ୱିତ ହେବେ। ଏ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି ସିମେଣ୍ଟ, ଲୁହାଛଡ଼ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ତାହା ଆଜି କାର୍ଯ୍ୟକାରୀ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଏ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାରର ପ୍ରତିକାରର କିଛି ବି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ରାଶିଚକ୍ରର ଶେଷ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କ ଉତ୍ତରାଧିକାରୀ ସୂତ୍ରରେ କିଛି ପ୍ରାପ୍ତି ରହିଯାଇଛି, ବହୁ ବର୍ଷ ହେଲା ଅପେକ୍ଷାରେ ଅଛନ୍ତି, ଆଜି କିଛି ଅଳ୍ପ ସୂଚନା ମିଳିପାରେ ଏବଂ ଆପଣଙ୍କୁ ବହୁତ ଦିନର ଯେଉଁ ଅଶାନ୍ତି ଅଛି ବା ଅତୃପ୍ତି ଅଛି ତାକୁ ଦୂର କରିପାରେ। ତେଣୁ ମୋଟ ଉପରେ କହିବାକୁ ଗଲେ ଆଜି ଦିନଟି ମୀନ ରାଶି ପାଇଁ ଅତ୍ୟନ୍ତ ସୌଖ୍ୟକର, ଅତ୍ୟନ୍ତ ଉତ୍ତମ ଦିନଟି। ଏ ରାଶି ନିମନ୍ତେ ପ୍ରତିକାରର କିଛି ବି ଆବଶ୍ୟକତା ନାହିଁ।